ଭିତରେ ତ ମୁଁ ଯାଇ। ତ ହେ ଗାଇସ୍, ସ୍ୱାଗତ କରୁଛି ତୁମମାନଙ୍କ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍ରେ। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ଦୀଘା ଜଗନ୍ନାଥ ମନ୍ଦିର ଟେମ୍ପଲରେ। ତ ଏବେ ଆମେ ଏଣ୍ଟ୍ରି ଗେଟ୍ରେ ପ୍ରବେଶ କରୁଛୁ। ଦେଖିପାରୁଥିବ, ସମସ୍ତେ ଚାଲିଛନ୍ତି, ଆଉ ମୁଁ ବି ଚାଲିଛି। ଟୋଟାଲ୍ ଆମେ ଆସିଛେ 9 ଜଣ। ତ ଯାଉଛୁ। ଦେଖିପାରୁଥିବେ, ଏପଟେ ମନ୍ଦିରଟା ରହିଲା, ତା ପଛପଟେ ରହିଲା ଯେଉଁ ଦୀଘାର ଯେଉଁ ରେଲୱେ ଷ୍ଟେସନଟା, ସେଇଟା ରହିଲା। ତ ଚାଲନ୍ତୁ, ମୁଁ ତୁମକୁ ପୁରା ଟୋଟାଲ୍ ବୁଲେଇ ଦେଉଛି। କିନ୍ତୁ ମୁଁ ଭିତରକୁ ଏଣ୍ଟ୍ରି କରିପାରିବିନି, ମାନେ ମନ୍ଦିର ଭିତରକୁ ଠାକୁର ଦର୍ଶନ କରିପାରିବିନି, କିନ୍ତୁ ମନ୍ଦିର ଚାରିପାଖେ ମନ୍ଦିରଟା ତୁମକୁ ପୁରା ବୁଲେଇ ଦେଖେଇଦେବି। ଭିଡ଼ିଓଟା କଣ୍ଟିନ୍ୟୁ କର। ତ ଚାଲନ୍ତୁ ଦେଖିବା। ଏବେ ଏଣ୍ଟ୍ରି ଗେଟ୍ରେ ଆମେ ଚାଲିଛେ ସବୁ। 6 ନମ୍ବର ଗେଟ୍ ଚାଲିଛେ। ଏପଟେ ସବୁ ସିକ୍ୟୁରିଟି ଫିକ୍ୟୁରିଟି ଚାଲିଛି, ସିକ୍ୟୁରିଟି ବହୁତ। ଚେକିଂ ହେଉଛି।
ମୋବାଇଲଟା ବନ୍ଦ କରୁন ନା।
ଚେକିଂ ସରିଲା। ଏବେ ଏଠି ଗୋଡ଼ ଧୋଇବା ପାଇଁ ଇଏ ଅଛି। ଗୋଡ଼ ପତ୍ର ଧୋଇଦେବା ଗୋଡ଼।
ବ୍ଲଗର ଭାଇ ଟିକେ ଆଚ୍ଛା ସେ କ୍ୟାମେରା ଦେଖା।
ଏବେ ଆସ, ଆସ, ଆସ। ଆସ ରେ। ଚୁଟି ମାନେ ଏତେ ବଡ଼ ହେଇଗଲାଣି, ଗୋଟେ ଘର କଟା ହବ।
ଏଟା ବ୍ଲଗର କହୁଛୁ ତ?
ୟେସ୍।
ହଉ, ଆମକୁ ଟିକେ ବ୍ଲଗରେ ଆଣିବୁ ହେଲା।
ତମେ ତ ବ୍ଲଗରେ ଏଣ୍ଟ୍ରି ହେଇକି ଅଛ।
ନା, ଠିକ ଅଛି।
ଏ ପଡ଼ିଆଟା ଅଛି ଆଉ ନା।
ଏବେ ଖାଲି ଉଠେଇ ଦଉଛୁ, ତାପରେ ଏଇ ବ୍ଲଗରେ ପକେଇବୁ ତ ରେକର୍ଡିଂ?
Yes.
Original recording ପକେଇଦବୁ। ଆଉ ଥରେ ରେକର୍ଡିଂ କରିବୁ ନା ଭଏସଟା ଏଇଟା ପକେଇଦବୁ, ଏଇଟା ପକେଇଦବୁ।
ମୁଁ ତ ଭଏସ୍ ଏଟା ଏଡ୍ ହେଉଛି ନା, ଏଟା ବ୍ଲଗ ମାନେ ଡାଇରେକ୍ଟ ପଡ଼ିବ ଏଟା ଭଏସ୍।
ଗୋଟେ କେବଳ ଭ୍ୟୁ ମାନେ ରେକର୍ଡିଂ କରିବ ହେଲା, ତାପରେ ସେ ଘରେ ଯାଇକି ରୁମରେ ବସିକି ରେକର୍ଡିଂ ମାନେ କହିବ, ତାକୁ ଏଡିଟ୍ କରିବ।
ହଁ, ସେଇଟା ଆସିଲା ବେଳେ ମିନି ବ୍ଲଗ ଆମେ କରିଥିଲା, ସିଏ ଦେଖିଛନ୍ତି ତା ନା କିସ।
ଖାଲି ଏବେ ଖାଲି ସିନ୍ ଉଠେଇ ନେଇଯିବ, ସେଠି ପରେ ପକେଇବ, ତା ଷ୍ଟୋରି ହେଇଥିଲା କ୍ଲିୟର।
ଯେତେ ଯାହା ହେଲେ ଆମ ଜଗନ୍ନାଥ ଟେମ୍ପଲ ସେମିତି ଯେତେ ତିଆରି ହେଲେ ବି ଜଗନ୍ନାଥ ଟେମ୍ପଲ ଭଳିଆ ହେଇପାରିବନି। ପୁରୀ ଜଗନ୍ନାଥ ଟେମ୍ପଲ ହଜାରଟା ତିଆରି କଲେ କିଛି ଲାଭ ନାହିଁ, ଠାକୁର ଗୋଟେ ହିଁ ଗୋଟେ। सबका ମାଲିକ ଏକ ହି होता है। ତମେ ଯେତେଟା ମନ୍ଦିର କରିଦେଲେ କିଛି ଲାଭ ନାହିଁ, ପୁରୀ ଜଗନ୍ନାଥ ମନ୍ଦିର ମାନେ ଏକ ହିଁ ଏକ। କିନ୍ତୁ ପ୍ଲେସ୍ଟା ଟିକେ ବହୁତ ହି ଭଲ। ଆଉ ଯେହେତୁ ଜଗନ୍ନାଥ ଟେମ୍ପଲଟା ଆମର ବହୁତ ପୁରୁଣା, ଦେଖିପାରୁଥିବ ତିନି ରଥ ସେଠି ଛିଡ଼ା ହେଇଛି। ଆଉ ଏଠି ଦୁଇ ସାଙ୍ଗ ଆଗରେ ଚାଲିଛନ୍ତି, ପୁଣି ପଛରେ ଆସୁଛନ୍ତି। ଏଠି ଜଗନ୍ନାଥ ଧାମ ଏକାଡେମୀ ଲେଖା ହେଇଛି। ଏପଟେ ଆସୁଛନ୍ତି। ଆଉ ଏଟା ଗୋଟେ ଗେଟ୍, ବଡ଼ ଗେଟ୍ଟା ଏଠି ଗୋଟେ ଅଛି। ଏମିତି କିଛି ଭ୍ୟୁ ଅଛି। ଏଇ ଯେଉଁ ତିନି ରଥ ଟଣା ହେଇଥିଲା, ଦେଖିପାରୁଥିବେ, ଏଠି ତିନି ରଥ ଛିଡ଼ା ହେଇଛି କେମିତି। ଏ ମନ୍ଦିର ଭିତରେ ତ ମୁଁ ଯାଇପାରିବିନି, ନହେଲେ ଭିତରେ ତମମାନଙ୍କୁ ଦେଖାଇ ଦେଇଥାନ୍ତି। ଓକେ, ମୁଁ ଏପଟେ ଯାଉଛି। ଦେଖିପାରୁଥିବ ସାଇଡ଼୍ରେ କେମିତି ଦେଖାଯାଉଛି। ଏସବୁ ରଥ ସେପଟେ ଛିଡ଼ା ହେଇଛି, ଦେଖିପାରୁଥିବ। ରାତି ହେଲେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ଏଇଠି ଦେଖିପାରୁଥିବ ତମମାନେ, ପାହାଚ କରାହେଇଛି ଏବଂ ମାନେ ଧଳା କଇଁ ଫୁଲ ଫୁଟିଛି। ପଡ଼ିଆ ଭିତରକୁ ଏଣ୍ଟ୍ରି ନାହିଁ। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି ଅବଶ୍ୟ। ସେପଟେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେପଟେ ରାସ୍ତା ଅଛି।
ଫାଇନାଲି ଦେଖିପାରୁଥିବ, ମୁଁ ଟିକେ ଆଉ ଟିକେ ଆଗକୁ ଆସିଗଲି। ଦେଖିପାରୁଥିବ କେମିତି କ'ଣ ମନ୍ଦିରଟା ପୁରା ଏକ ହି କଲର୍। ଜୟ ଜଗନ୍ନାଥ। ଚାଲନ୍ତୁ। ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ସେପଟେ କ'ଣ ମାନେ ଭୋଗ ନେଉଛନ୍ତି ସେପଟେ, ଦେଖିପାରୁଥିବ। ଏପଟେ ସବୁ ଲାଇନ୍ରେ ଯାଇ ପ୍ରସାଦ ନେଉଛନ୍ତି। ଦେଖିପାରୁଥିବ କେମିତି କ'ଣ ମନ୍ଦିରଟା। ତ ତମମାନଙ୍କୁ ମୁଁ ଏବେ ପୁରା ଚାରିପାଖ ବୁଲେଇକି ଦେଖେଇଦେଲି କେମିତି କ'ଣ ହେଇଛି ମନ୍ଦିରଟା ପୁରା। ସେପଟେ ଏପଟେ ଏଣ୍ଟ୍ରି ହେଉଛି, ସେପଟେ ବି ଏଣ୍ଟ୍ରି ଅଛି, ସେପଟେ ପାର୍କିଂ ଅଛି ପାଖରେ, ଫ୍ରିରେ ପାର୍କିଂ କରିପାରିବେ ତୁମମାନେ ଯେଉଁମାନେ ବି ଆସିବା ପାଇଁ ଚାହୁଁଛ। ଆଉ ଏମିତି କିଛି ପଡ଼ିଆ ଅଛି ସେପଟେ ପାର୍କିଂ ଫାର୍କିଂ ଯିବା ପାଇଁ, ବୁଲାବୁଲି କରିବା ପାଇଁ। ଆଉ ଏମିତି କିଛି ଅଛି ମନ୍ଦିରଟା। ଆଉ ପ୍ରସାଦ ପାଇଁ ଏପଟେ ଯାଉଛନ୍ତି ଲାଇନ୍ରେ ସମସ୍ତେ ପ୍ରସାଦ ଆଣିବା ପାଇଁ। ତ ଏମିତି କିଛି ଥିଲା ଟୋଟାଲି ଭ୍ୟୁଟା। ଆଉ ଯେଉଁମାନେ ଆସିବାକୁ ଚାହୁଁଛ ଆସିପାରିବେ ଆରାମସେ। ଲୋକେସନ୍ରେ ପକାଇଦେବ ଦୀଘା ବୋଲି, ତ ଦୀଘା ଜଗନ୍ନାଥ ଟେମ୍ପଲ୍ ଆରାମସେ ଲୋକେସନ୍ରେ ଆସିକି ସିଧା ଆସି ପହଞ୍ଚି ପାରିବ। ତ ଚାଲନ୍ତୁ, ଦେଖା ଆଉ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ଟାଟା।